ଭାଙ୍ଗିଲା 20 ଫୁଟର ଘାଇ। ଦଶରଥପୁର ବ୍ଲକ ଜଇନ୍ତରା ନିକଟରେ ଧସିଲା ନୂଆ ବନ୍ଧ। ବନ୍ଧ ଧୋଇଯାଇ 20 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି, ଯେଉଁଠି ଗାଁକୁ ବନ୍ୟା ପାଣି ପଶିଛି। ଶତାଧିକ ଘର ମଧ୍ୟ ଜଳବନ୍ଦୀ ଅବସ୍ଥାରେ। ସେପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବୈତରଣୀ ଏବଂ କାଣୀ ନଦୀର ଦୁର୍ବଳ ସ୍ଥାନ ଖାଲୁଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଉଛି। ଜିଲ୍ଲାପାଳ ଅମ୍ବରକର ନିଜେ ଅଞ୍ଚଳକୁ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ଜିଲ୍ଲାପାଳ ତଥା ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡୀଙ୍କୁ ଯାଜପୁରରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ। କସପା ପଞ୍ଚାୟତ ପଞ୍ଚପଡ଼ା ବ୍ରହ୍ମଚାରୀପାଟଣା ଆଶ୍ରୟସ୍ଥଳୀ ମଧ୍ୟ ବୁଲି ଦେଖିଛନ୍ତି, କେମିତି କ'ଣ ସ୍ଥିତି ରହିଛି ତାପରେ ସମ୍ପୂର୍ଣ୍ଣ ନଜର ମଧ୍ୟ ରଖିଛନ୍ତି। ବୈତରଣୀରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଦଶରଥପୁର ବ୍ଲକ ଜଇନ୍ତରା ନିକଟରେ ନୂଆ ବନ୍ଧ ମଧ୍ୟ ଧସିଛି। ଏବେ ବନ୍ୟା ସ୍ଥିତି ବିଭିନ୍ନ ସ୍ଥାନରେ ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ଦେଖିବା ପାଇଁ ମିଳିଛି। ଆଉ ବନ୍ଧ ଧୋଇଯାଇ 20 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି। ବନ୍ୟା ଜଳ ପ୍ରବେଶ କରିଛି ଗାଁ ଭିତରକୁ। ଶତାଧିକ ଘର ଏବେ ଜଳବନ୍ଦୀ ଅବସ୍ଥାରେ, ଲୋକ ମଧ୍ୟ ଜଳବନ୍ଦୀ ଅବସ୍ଥାରେ। ଲୋକଙ୍କୁ ସତର୍କ କରାଯାଉଛି ଏବଂ ଯେଉଁଠି ବିପଦ ସଂକୁଳ ସ୍ଥାନ ଗୁଡ଼ିକ ରହିଛି ତାକୁ ଚିହ୍ନଟ ମଧ୍ୟ କରାଯାଉଛି। ନଦୀର ଦୁର୍ବଳ ସ୍ଥାନ ରହିଛି ତାକୁ କେମିତି ନଜର ରଖାଯିବ ଏବଂ ସତର୍କମୂଳକ ପଦକ୍ଷେପ ନିଆଯାଇପାରିବ ତା ଉପରେ ମଧ୍ୟ ନିଆଯାଇଛି ପଦକ୍ଷେପ। ଖାଲୁଆ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଉଛି ଏବଂ ଜିଲ୍ଲାପାଳ ଅମ୍ବରକର ନିଜେ ଅଞ୍ଚଳ ପରିଦର୍ଶନ କରିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ଜିଲ୍ଲାପାଳ ତଥା ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡୀଙ୍କୁ ମଧ୍ୟ ଯାଜପୁରରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବୈତରଣୀରେ ବଲ୍ଲଭୀଘାଟରେ ବିପଦ ସଂକେତ ଟପିଲା ବନ୍ୟାଜଳ। ବଲ୍ଲଭୀଘାଟରୁ ବଳିଘାଇ ରାସ୍ତା କଟକ ଭଦ୍ରକ ଭାୟା ବଳିଘାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମଟରଙ୍ଗାପାଳ ନିକଟରେ ରାସ୍ତା ଉପରେ ଚାଲିଛି 5 ଫୁଟର ପାଣି। ସଦର ବ୍ଲକ ପଣସା ପଞ୍ଚାୟତର 12ଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ଯାଜପୁରର ପ୍ରାଚୀନ ଜଗନ୍ନାଥ ମନ୍ଦିର, ବୈତରଣୀ ଏବଂ ଦେବୀ ମନ୍ଦିର, ସପ୍ତମାତୃକା ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଥିବା ଦେଖିବାକୁ ମିଳିଛି।
ମାନେ 5 ଫୁଟ ଖଣ୍ଡ କରିଦିଅନ୍ତୁ ରାସ୍ତା ଉପରେ, 4ରୁ 5 ଫୁଟ, 3 ଫୁଟ 4 ଫୁଟ ହବ ପାଣି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁଜିତ, ଅଛନ୍ତି ଫୋନ୍ ଲାଇନରେ। ସୁଜିତ, ଏବେ ବୈତରଣୀ ଉଛୁଳୁଛି ଆଉ ପ୍ରଖର ବେଗରେ ବୈତରଣୀ ମଧ୍ୟ ମାଡୁଛି, ଯେଉଁଠି ବନ୍ୟା ସ୍ଥିତି ଉପୁଜିଛି, ବିଭିନ୍ନ ସ୍ଥାନରେ ମଧ୍ୟ ନଜର ରଖାଯାଇଛି, ଲୋକଙ୍କୁ ସତର୍କ କରାଯାଉଛି। ଏବେର ସ୍ଥିତି କ'ଣ ରହିଛି? ଘାଇ ସୃଷ୍ଟି ହୋଇଛି, 20 ଫୁଟର ଘାଇ ସୃଷ୍ଟି ହୋଇଥିବା କୁହାଯାଉଛି।
ଲକ୍ଷ୍ମୀ, ବୈତରଣୀରେ ଏବେ ଯେଭଳି ଭାବରେ ବନ୍ୟା ଜଳ ବୃଦ୍ଧି ପାଇଛି, ଗତକାଲି ରାତିରେ ଗୋଟେ ଘାଇ ଯେଭଳି ଭାବରେ ସୃଷ୍ଟି ହେଇଛି, ଯେହେତୁ ନଦୀବନ୍ଧ ଯୋଉ ମୁଖ୍ୟ ନଦୀବନ୍ଧ ରହିଛି ବୈତରଣୀର, ବୈତରଣୀ ନଦୀବନ୍ଧର ଯୋଉ ଘେରିବନ୍ଧ ଯାଇଛି, ସେ ଘେରିବନ୍ଧ ନିକଟରେ ଗୋଟେ ଘାଇ ହେଇକି ପ୍ରାୟ ଶତାଧିକ ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଶତାଧିକ ପରିବାର ପ୍ରାୟ ଜଳବନ୍ଦୀ ହେଇକି ଅଛନ୍ତି। ଏପଟେ ଆଜି ମଧ୍ୟ ଯେଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଛି, ସକାଳୁ ସକାଳୁ ବୈତରଣୀରେ ଯୋଉ ଯାଜପୁର ସଦର ବ୍ଲକ ରହିଛି, ସଦର ବ୍ଲକର ପଣସା ପଞ୍ଚାୟତ ଦେଇକି ଯୋଉ ମୁଖ୍ୟ ରାସ୍ତା ଯାଇଛି ଭଦ୍ରକକୁ ଯାଜପୁରକୁ ସଂଯୋଗ କରୁଛି, ସେ ରାସ୍ତାରେ ମଧ୍ୟ 5 ଫୁଟର ପାଣି ମଟରଙ୍ଗା ପାଳ ପାଖରେ ଚାଲିଛି ଏବଂ ବର୍ତ୍ତମାନ ପରିସ୍ଥିତି ମଧ୍ୟ ସେଠି ସଙ୍ଗୀନ ହେଇଛି, କାରଣ ଏଇ ପଣସା ପଞ୍ଚାୟତର ପ୍ରାୟ 16ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛନ୍ତି ଏବଂ ତଳିଆ ଅଞ୍ଚଳରେ ମଧ୍ୟ ସେଇଭଳି ଭାବରେ ବନ୍ୟା ଜଳ ବୃଦ୍ଧି ପାଉଛି ଏବଂ ବିଭିନ୍ନ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିକି ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହେଇକି ଅଛି। ବିଜୟ।
ଆଜି ପାଇଁ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତେଣୁ ଇଏ ଘାଇ ସୃଷ୍ଟି ହେବା ଏବଂ ବନ୍ୟା ସ୍ଥିତି ଉପୁଜିବା ଆହୁରି ସ୍ଥିତିକୁ ସଙ୍ଗୀନ କରିପାରେ। ତେଣୁ ସୁଜିତ, କ'ଣ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବନ୍ୟା ବର୍ଷା ଯେହେତୁ ଲାଗି ରହିଛି, ଆଜି ସକାଳୁ ବର୍ଷା ଯଦିଓ ବନ୍ଦ ଅଛି, କିନ୍ତୁ ପାଗ କୋହଲା ରହିଛି। ଆଜି ମଧ୍ୟ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଘାଇ ମୁହଁରେ ଯୋଉ ଗାଁ ଗୁଡିକ ରହିଛି ସେମାନଙ୍କୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ନେଇ ନିଆଯିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ନିଜେ ଜିଲ୍ଲାପାଳ ଅମ୍ବର କର ମଧ୍ୟ ବନ୍ୟା ଅଞ୍ଚଳ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗତକାଲି ରାତିରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଯୋଉଠି ନଦୀବନ୍ଧ ଦୁର୍ବଳ ଅଛି ସ୍ଥାନୀୟ ଲୋକମାନେ ମଧ୍ୟ ଲାଗି ପଡିଛନ୍ତି। ବାଲିବସ୍ତା ବନ୍ଧରେ ବାଲିବସ୍ତା ଦେଇକି ପାଣି ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେପଟେ ପୂର୍ବତନ ଜିଲ୍ଲାପାଳ ଯିଏ ବର୍ତ୍ତମାନ ଅବକାରୀ ବିଭାଗର କମିଶନର ଅଛନ୍ତି ପି ଅନ୍ୱେଷା ରେଡ୍ଡି, ସେ ମଧ୍ୟ ଯାଜପୁରର ଅତିରିକ୍ତ ଦାୟିତ୍ୱରେ ଗତକାଲି ରାତିରେ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ବନ୍ୟା ଅଞ୍ଚଳ ବୁଲିବା ସହିତ ବ୍ରହ୍ମଚାରୀ ପାଟଣା ଏବଂ ବିଭିନ୍ନ ଅଞ୍ଚଳ ପରିକ୍ରମା କରିକି ସେ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି।
ପ୍ରଭାବିତ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସ୍କୁଲ, କଲେଜ, ଅଙ୍ଗନବାଡି ସବୁକିଛି ଛୁଟି ରହିଛି, ଯାହା ଆମେ ସୂଚନା ପାଉଛନ୍ତି ସୁଜିତ।
ଯେଭଳି ସ୍ଥିତି ରହିଛି, ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଆଗୁଆ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଥିଲା ଏବଂ ତା ଛଡା ନିଜେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ବନ୍ୟା ଅଞ୍ଚଳ ଗସ୍ତ କରୁଛନ୍ତି। ଲୋକମାନଙ୍କୁ ସତର୍କ କରାଯାଉଛି। ବନ୍ୟା ଯୋଉ ତଳିଆ ଅଞ୍ଚଳର ଲୋକମାନେ ବିଶେଷ କରି ଯେଭଳି ଭାବରେ ନିରାପଦରେ ରହିବେ, ସେମାନଙ୍କ ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ବିଜୟଲକ୍ଷ୍ମୀ,
ଚାଷ ଜମିର ଅବସ୍ଥା କଣ ରହିଛି? ସବୁ ସ୍ଥାନରେ ପ୍ରାୟତଃ ଦେଖିବାକୁ ମିଳୁଛି ଜଳମଗ୍ନ ଅବସ୍ଥା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ବନ୍ୟା ଗତଥର ମଧ୍ୟ ଆସିଥିଲା, ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା, ତୃତୀୟ ପର୍ଯ୍ୟାୟ ବନ୍ୟା ପରିସ୍ଥିତି ଆସିଛି। ବର୍ତ୍ତମାନ ଯୋଉ ବନ୍ୟା ପରିସ୍ଥିତି ଆସିଛି, ଯେହେତୁ ବିପଦ ସଂକେତ ଉପରେ ବନ୍ୟା ଜଳ ବ୍ୟାପକ ଭାବରେ ପ୍ରଭାବିତ ହେଉଛି, କାରଣ ଆଖପଦାଠାରେ 20 ମିଟର ପାଖାପାଖି ବନ୍ୟା ଜଳ ପ୍ରଭାବିତ ହେଉଛି। ବିପଦ ସଂକେତ ଯେତେବେଳେ 18.33 ଅଛି, 33 ମିଟର, କିନ୍ତୁ ଏଠି ପ୍ରାୟ 2 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଚାଷ ଜମି ଗୁଡିକ ଯୋଉ ରହିଛି, ଯୋଉ କଥା କହୁଥିଲେ, ଚାଷ ଜମି ବ୍ୟାପକ ଭାବରେ ତଳିଆ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହେଇକି ଅଛି। ଏପଟେ ପଣସା ପଞ୍ଚାୟତ ସଦର ବ୍ଲକର, ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ପାଣିଘେର ଭିତରେ ଯେହେତୁ ରହିଛି, ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହେଇକି ଅଛି। ଯେ ଧାନ ବର୍ତ୍ତମାନ ରୁଆପୋତା ସରିଥିଲା, ବ୍ୟାପକ ଭାବରେ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ବିଜୟଲକ୍ଷ୍ମୀ,
କୋଉ କୋଉ ସ୍ଥାନକୁ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି?
ଦେଖନ୍ତୁ, ଯୋଉ ଯୋଗାଯୋଗ ବିଚ୍ଛିନ୍ନ, ଆଜି ଯୋଉ ସକାଳୁ ସକାଳୁ ଯୋଉ ଭଳିଆ ପରିସ୍ଥିତି ହେଇଛି ପଣସା ପଞ୍ଚାୟତରେ, ଯୋଉ ବଲ୍ଲଭୀ ଘାଟ ପାଖରୁ ଭଦ୍ରକକୁ ବଳିଘାଇ ଦେଇକି ଯୋଉ ଭଦ୍ରକକୁ ଯୋଉ ରାସ୍ତା ରହିଛି, ଯୋଉଟା କି ପ୍ରମୁଖ ରାସ୍ତା ଜିଲ୍ଲା ହେଡକ୍ୱାର୍ଟରରୁ ଭଦ୍ରକକୁ ଯିବା ପାଇଁ, ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। କାରଣ ରାସ୍ତା ଉପରେ ପଣସା ନିକଟରେ ପ୍ରାୟ 5 ଫୁଟର ପାଣି ଚାଲିଛି। ଫଳରେ ଲୋକମାନେ ଆଉ ଯାତାୟାତ କରିବା ପାଇଁ କୌଣସି ରାସ୍ତା ନାହିଁ ଏବଂ ଗୋରୁ ଗାଈ ଠାରୁ ଆରମ୍ଭ କରିକି ବିଭିନ୍ନ ଗୃହପାଳିତ ପଶୁ ମଧ୍ୟ ପାଣି ଘେର ଭିତରେ ଅଛନ୍ତି।
ଭଣ୍ଡାରୀ ପୋଖରୀ ଏବଂ ଯାଜପୁର ମଧ୍ୟରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଯୋଉ ରହିଛି ସେମାନଙ୍କୁ ଜିଲ୍ଲାପାଳ ନିଜେ ଆଲର୍ଟ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଏପଟେ ଅଗ୍ନିଶମ ବାହିନୀ ଠାରୁ ଆରମ୍ଭ କରି ଓଡ୍ରାଫ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ସଜାଗ ଅଛନ୍ତି। କୌଣସି ପରିସ୍ଥିତି ହେଲେ ଯେମିତି ଜିରୋ କାଜୁଆଲିଟି କରାଯିବ, ମୁକାବିଲା କରାଯିବ ବନ୍ୟାକୁ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି।
ନିଶ୍ଚୟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଜାରି ରହିଛି ଏବଂ ବିଭାଗର ଅଧିକାରୀମାନଙ୍କୁ, ସମସ୍ତ ବିଭାଗର ଅଧିକାରୀମାନଙ୍କୁ ସଜାଗ ଏବଂ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ବିଜୟଲକ୍ଷ୍ମୀ।
ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଯାଜପୁର ବୈତରଣୀ ନଦୀ ଫୁଲିବା କାରଣରୁ ଏବେ ବନ୍ୟା ସ୍ଥିତି ଉପୁଜିଛି, ବିପଦ ସଂକେତ ଉପରେ ମଧ୍ୟ ଜଳ ପ୍ରବାହିତ ହେଉଥିବା ନେଇ ସୂଚନା ରହୁଛି।
ମାନେ 5 ଫୁଟ ଖଣ୍ଡ କରିଦିଅନ୍ତୁ ରାସ୍ତା ପରେ 4ରୁ 5 ଫୁଟ, 3 ଫୁଟ 4 ଫୁଟ ହବ କୁଆଡ଼େ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଆନନ୍ଦପୁରର ଲାଇଫ୍ ଲାଇନ୍ କୁହାଯାଉଥିବା ଆନନ୍ଦପୁର ରିଙ୍ଗ ବନ୍ଧରେ ଗତକାଲି ବିଳମ୍ବିତ ରାତିରେ 30 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ରିଙ୍ଗ ରୋଡ କଡ଼ରେ ଥିବା 50ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ, ଆନନ୍ଦପୁର ବିଡିଓ ଏବଂ ତହସିଲଦାର ସ୍ଥିତି ଉପରେ ନଜର ରଖିଛନ୍ତି।
ଗଳି ପଡ଼ିବ ଭାଇ,
ବୈତରଣୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି ଆଉ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଆନନ୍ଦପୁରର ଲାଇଫ୍ ଲାଇନ୍ କୁହାଯାଉଥିବା ଆନନ୍ଦପୁର ରିଙ୍ଗ ବନ୍ଧରେ ବିଳମ୍ବିତ ରାତିରେ ଏକ ଘାଇ ସୃଷ୍ଟି ହୋଇଥିବା ସୂଚନା ରହୁଛି। 30 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ରିଙ୍ଗ ରୋଡ କଡ଼ରେ ଥିବା 50ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି। ସତର୍କ ନଜର ମଧ୍ୟ ରଖାଯାଇଛି। ଘଟଣାସ୍ଥଳରେ ପୋଲିସ, ଆନନ୍ଦପୁର ବିଡିଓ ମଧ୍ୟ ପହଞ୍ଚିଥିବା ଜଣାପଡ଼ିଛି।
ଗଳି ପଡ଼ିବ ଭାଇ।
ତହସିଲଦାର ମଧ୍ୟ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଏପଟେ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେଉଛି ବୋଲି କୁହାଯାଇପାରିବ, କାରଣ ବିଭିନ୍ନ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ୟା ସ୍ଥିତି।
ବାବୁ।
ଆଉ ବୈତରଣୀର ସତର୍କତା ସ୍ତର ଯେଉଁଠି ଆଖୁଆପଦାରେ 20.26 ମିଟର ଛୁଇଁଛି, ସେଠି ନିଶ୍ଚିତ ଭାବରେ ବିପଦ ସଂକେତ ଏହା ଟପିଛି। ଆଉ ତା ପରବର୍ତ୍ତୀ ସମୟରେ ଏଭଳି ବନ୍ୟା ସ୍ଥିତି ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। 50ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି। 30 ଫୁଟର ଘାଇ ସୃଷ୍ଟି ହୋଇଛି। ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ ଫଳରେ ସେଠାରେ ଏବେ ପ୍ରଶାସନିକ ଅଧିକାରୀ ପହଞ୍ଚି ସମ୍ପୂର୍ଣ୍ଣ ସତର୍କ ନଜର ରଖିଛନ୍ତି ଏବଂ ଯେଉଁମାନେ ଅଗ୍ନିଶମ, ଓଡ୍ରାଫ ଏସବୁ ଟିମ୍ ମଧ୍ୟ ସଜାଗ ରହିଛନ୍ତି।
ହଉ, ଗଳି ପଡ଼ିବ ଭାଇ।
ଲୋକ ଯଦି କୌଣସି କାରଣରୁ ବିପଦରେ ଫସି ରୁହନ୍ତି, ତାହେଲେ ତାଙ୍କୁ ମଧ୍ୟ ଉଦ୍ଧାର କରାଯିବ।
ବାବୁ,
ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ପ୍ରଶାସନିକ ସ୍ତରରେ ସେମାନଙ୍କର ରହିବା ଏବଂ ଖାଇବା ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆଉ ସତର୍କତାମୂଳକ ପଦକ୍ଷେପ, ବିପଦ ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଭାବିତ ଜିଲ୍ଲା ଯେଉଁ ଯେଉଁ ଅଞ୍ଚଳରେ ପ୍ରଭାବ ଦେଖିବା ପାଇଁ ମିଳିଛି, ବନ୍ୟା ପରିସ୍ଥିତି ଉପୁଜିଛି, ସେ ସ୍ଥାନଗୁଡ଼ିକରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ସବୁକିଛି ଛୁଟି ଘୋଷଣା କରାଯାଇଛି। ସମ୍ଭାବ୍ୟ ମୁକାବିଲା ପାଇଁ ମଧ୍ୟ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ସଜାଗ ଏବଂ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଏବେ ସାରା ରାଜ୍ୟରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ବନ୍ୟାରେ ଉବୁଟୁବୁ ହେଉଛି ଉତ୍ତର ଓଡ଼ିଶା, ଉଛୁଳୁଛି ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ ଏବଂ ଜଳକା।
ହଉ, ଗଳି ପଡ଼ିବ ଭାଇ। ବାବୁ, କେନ୍ଦୁଝର ଜିଲ୍ଲାରେ ପ୍ରଳୟଙ୍କାରୀ ବନ୍ୟା ଆସିଛି। ସିଧାସଳଖ ଆମେ ଦୃଶ୍ୟ ଦେଖେଇବା। ଆନନ୍ଦପୁରର ଯେଉଁ ରିଙ୍ଗ ବନ୍ଧ ଅଛି, ସେ ରିଙ୍ଗ ବନ୍ଧ ଉପରେ ଗୋଟେ ବଡ଼ ଘାଇ ହେଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଇତିହାସରେ ଏଭଳି କେବେ ଘଟଣା ଘଟିନଥିଲା, ଏତେ ବଡ଼ ଘାଇ ହେବା। ଦେଖନ୍ତୁ, ସିଧାସଳଖ ଆମେ ଦୃଶ୍ୟ ଦେଖାଉଛେ। ଟିକେ ପାଖକୁ ଯିବା, ଦେଖେଇବା ଆମ ଦର୍ଶକମାନଙ୍କୁ। 30 ଫୁଟ ଲମ୍ବର ଗୋଟେ ବଡ଼ ଘାଇ ହେଇଛି ଏବଂ ଯାହାଫଳରେ ହିଁ ଏଇ ଯେଉଁ ପାର୍ଶ୍ୱବର୍ତ୍ତୀ ଘର ଅଛି, ସେଇ ଘରମାନଙ୍କରେ ପାଣି ପଶିଯାଇଛି। ଏଇ ସିଧାସଳଖ ଦୃଶ୍ୟ, ଯଦିଓ କିଛି ଗଛ ଅଛି, ଆମେ ସିଧାସଳଖ ଦୃଶ୍ୟ ଦେଖେଇ ପାରୁନେ। ଏପଟରେ ଆମେ ଦେଖିବା ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ରିଙ୍ଗ ବନ୍ଧ ଅଛି।